ନମସ୍କାର, ଦି ଫୁଡ଼୍ ଲଭର୍ସ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାଙ୍କଡ଼ ଏବଂ ଆଳୁରେ ଏକଦମ ନୂଆ ରେସିପିଟିଏ ନେଇ ଆସିଛି। ଆପଣ କାଙ୍କଡ଼ ଏବଂ ଆଳୁ ସାହାଯ୍ୟରେ ଏତେ ସୁନ୍ଦର ରେସିପିଟିଏ ବନେଇ ପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି କାଙ୍କଡ଼ ପ୍ରିୟ, ତାହେଲେ ଏହି ରେସିପିଟିକୁ ନିହାତି ଥରେ ଟ୍ରାଏ କରନ୍ତୁ। ତ ସେଥିପାଇଁ ମୁଁ ଦୁଇଟି କାଙ୍କଡ଼ ଏବଂ ଗୋଟିଏ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଗୋଟିଏ ଗ୍ରେଟର ସାହାଯ୍ୟରେ ଭଲରେ ଗ୍ରେଟ୍ କରିନେବା କାଙ୍କଡ଼ ଏବଂ ଆଳୁକୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଅଧିକ ଟେଷ୍ଟ ପାଇଁ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି। ତ ଏଇ ରେସିପିଟି ପାଇଁ ଆପଣ ସବୁବେଳେ ଫ୍ରେଶ୍ କାଙ୍କଡ଼ ହିଁ ନେବେ, ଫ୍ରେଶ୍ କାଙ୍କଡ଼ରେ ଭଲ ଟେଷ୍ଟ ଆସିଥାଏ। ତ ଏବେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥାଏ, ତାହେଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ କର୍ଣ୍ଣଫ୍ଲୋର୍ ବଦଳରେ। ହାଫ୍ ଚାମଚ ଜିରା ପାଉଡ଼ର ଦେବା, ଗୋଟେ ଅଣ୍ଡାକୁ ବାଡ଼େଇକି ଦେଇଦେବା। ହାତରେ ଭଲରେ ଟିକେ ମିକ୍ସ କରିନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ନେଇଯିବା। 2 ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ରଖିଥିବା କାଙ୍କଡ଼ ଆଳୁର ବ୍ୟାଟରକୁ ଦେଇଦେବା ପିଠଉ ଆକାରରେ। ଯେମିତି ପିଠଉ ବନାଉଛନ୍ତି ବାସ୍ ସେମିତି ହିଁ ଦେଇଦେବେ। ଟିକେ ଛାଡ଼ି ଛାଡ଼ିକି ରଖୁଥିବେ, ନହେଲେ ତ ଲାଗିଯାଇପାରେ। ଆପଣ ଏଇ ପ୍ରୋସେସରେ ପୋଟଳକୁ ମଧ୍ୟ କରିପାରିବେ। ପୋଟଳ ବି ବହୁତ ଟେଷ୍ଟ ଲାଗେ ଏମିତି ଖାଇବା ପାଇଁ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଗୋଟେ ଚାମଚ ମ୍ୟାଗି ମସଲା ଦେବେ। ତ ଦୁଇ ସାଇଡ଼୍ ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏହି ରେସିପିଟିକୁ ପଖାଳ ଭାତ ସହ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଗରମ ଭାତ ସହ ମଧ୍ୟ ଖାଇପାରିବେ। ତ ଥରେ ଏଇ ରେସିପିଟିକୁ ଘରେ ବନାନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.